Hello friends, welcome back to my channel Jyoti DP Bhadrak. So friends, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ କରି ଆଣିଛି, ସେଟା ସମସ୍ତଙ୍କର ଫେଭରେଟ୍ ମଟନ୍ କରି। ସୋ ଏଇ ମଟନ୍ କରିକୁ ପୁରା ପରଫେକ୍ଟଲି ତିଆରି କରିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସୋ ଚାଲନ୍ତୁ ଦେଖିବା। ସୋ ଏଠି ମଟନ୍ କରି ପାଇଁ ମୁଁ ଏଇଠି 3ରୁ 4ଟି ପିଆଜ, ବଡ଼ ବଡ଼ ପିଆଜକୁ ମୁଁ କାଟି ନେଇଛି ଛୋଟ ଛୋଟ ସ୍ଲାଇସ୍ରେ। ଆଉ ତାପରେ ରଖିଛି ମୁଁ ଡାଲଚିନି ଆଉ ଇଲାଇଚି। ଆଉ ଏଠି ମୁଁ କିଛି ଆଳୁକୁ ନେଇଯାଇଛି କାଟିକି। ତାପରେ ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ପେଷ୍ଟ କରି ନେଇଛି। ସୋ ଆଉ ଆପଣ ୟା ସହିତ ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ପାଉଡ଼ର ଦେବି, ସେଥିପାଇଁ ପେଷ୍ଟ କରିନି। ମୁଁ ଏଠି ପାଉଡ଼ର ମସଲାରେ ନେଇଛି ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଲୁଣ ଆଉ ହଳଦୀ। ତାପରେ ଏଠି ମେନ୍ ମସଲା ତା'ର ଯେଉଁଟା ମିଟ୍ ମସଲା, ସେଇଟା ମୁଁ ଏଭରେଷ୍ଟର ମିଟ୍ ମସଲା ନେଇଛି। ଆପଣ ଯେକୌଣସି କମ୍ପାନୀ ନେଇପାରିବେ। ଆଉ ମୁଁ ଏଠି 500 ଗ୍ରାମର ମଟନ୍ ନେଇଛି। ସେଠିରେ କିଛି ସୋରିଷ ତେଲ ଆଉ ହଳଦୀ ଦେଇଦେଇଛି। ତାପରେ ଆଜିର ମେନ୍ ଯେଉଁଟା କି ମୁଁ ଆଜି ପ୍ରେସର୍ କୁକର୍ରେ ରୋଷେଇ କରିବି। ସୋ ଚାଲନ୍ତୁ ଦେଖିବା ପ୍ରେସର୍ କୁକର୍ରେ କେମିତି ରୋଷେଇ କରାଯାଏ। ହିଟ୍ କରିବା ପାଇଁ ବସାଇ ଦେଇଥିଲି। ଏଠି ମୁଁ ସୋରିଷ ତେଲ ଦେଇଦେଇଛି ଆଉ ସୋରିଷ ତେଲକୁ ଗରମ କରିବା ପାଇଁ ମୁଁ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, ମୋର ସୋରିଷ ତେଲ ଭଲସେ ହିଟ୍ ହେଇଗଲାଣି। ଯେଉଁ କାଟିକି ରଖିଥିଲି ପିଆଜ ଆଉ ଡାଲଚିନି ଆଉ ଇଲାଇଚିକି ଦେଇଦେବି। ଦେଇଦେଲି ଆଉ ତାକୁ ଭଲସେ ପୁରା ଫ୍ରାଏ କରିବି, ମିକ୍ସ କରିନେବି ଭଲସେ। ତାପରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ମୁଁ ଫ୍ରାଏ କରିନେବି। ସୋ ଆପଣଙ୍କୁ ମୁଁ ପୁରା ଡିଟେଲ୍ସରେ ଦେଖାଉଛି, ଆପଣ ଦେଖନ୍ତୁ, ଜାଣିପାରିବେ। ଏଇଠି ମୁଁ ପିଆଜକୁ ଭଲସେ ଭାଜି ନେବି। ଦେଖନ୍ତୁ, କିଛି ସମୟ ପରେ ମୋର ପିଆଜ ଏମିତି ସଫ୍ଟ ହେଇ ଆସିଲାଣି ଆଉ ଭଲସେ ସ୍ମେଲ୍ ଆସୁଛି। ଏଇଠି ମୋର ପିଆଜ ଅଲରେଡ଼ି ଭାଜି ହେଇଯାଇଛି। ମୁଁ ଯେଉଁ ପେଷ୍ଟ କରିଥିଲି ଅଦା, ରସୁଣ, ଲଙ୍କା, ସେଇଟାକୁ ମୁଁ ସେଇ ଭଜା ପିଆଜ ଆଉ ତେଲରେ ଦେଇଦେଲି। ତାପରେ ଏବେ ମେନ୍ ଟାଇମ୍, ଯେଉଁଟା ମସଲାଟା କଷିବାର ଟାଇମ୍। ତ ଏଇଠି ସାଙ୍ଗେ ସାଙ୍ଗେ କେବେ ମସଲା ପକାଇବେନି, ଗୁଣ୍ଡ ମସଲା। ଏଇ ଅଦା ରସୁଣରୁ ଟିକେ ପାଣି ଶୁଖିବା ଯାଏଁ ଆପଣ ତାକୁ କଷିବେ। କଷି ସାରିଲା ପରେ ଦେଖନ୍ତୁ, ଏଠି ପାଣି ଛାଡ଼ି ଆସିଲାଣି ମସଲାରୁ। ସେଇ ଟାଇମ୍ରେ ହିଁ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲେ ଆମେ ରେଡ଼ି କରି, ତାକୁ ସବୁ ଦେଇଦେଲେ। ତାପରେ ଏଇଠି ମସଲାକୁ କଷିଲି କଷିଲି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆଉ ଟିକେ ଟିକେ ମଧ୍ୟ ଅଏଲ୍ ରିଲିଜ୍ ହେଲାଣି। ୟାକୁ ବହୁତ ସମୟ କଷିବା ପାଇଁ ପଡ଼ିବ। ସୋ ଭଲସେ ଅଏଲ୍ ରିଲିଜ୍ ହେବ, ତାପରେ ଟିକେ ପାଣି ଦେଇକି ମଧ୍ୟ ତାକୁ କଷା ହେବ। ତାକୁ ମୁଁ ସେଥିପାଇଁ ବହୁତ ସମୟ ଯାଏଁ କଷିବି ଆଉ ଆପଣଙ୍କୁ ଦେଖାଉଛି। ଏଠି ମୋର 3ରୁ 4 ମିନିଟ୍ କଷି ସାରିଲା ପରେ ମସଲା ଯେହେତୁ ଟିକେ ତେଲ ବାହାରି ସାରିଲାଣି, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କଲି। ଦେଖନ୍ତୁ, କେତେ ସୁନ୍ଦର ତେଲ ଛାଡ଼ି ଦେଇଛି। ଆଉ ଏଇ ଟାଇମ୍ରେ ହିଁ ଆମେ ପକାଇବା ଏଭରେଷ୍ଟର ମିଟ୍ ମସଲା। ମିଟ୍ ମସଲା ପକାଇ ଦେଇକି ତାକୁ ମୁଁ ଭଲସେ ମିକ୍ସ କରିନେବି ଆଉ ପୁଣି ତାକୁ 5 ମିନିଟ୍ ପାଇଁ କଷି ନେବି। ଦେଖନ୍ତୁ, ଏଇଠି ମୋର ମସଲାଟା କେତେ କଷି ହେଇସାରିଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି। ତାର ପରଫେକ୍ଟ ଜାଣିପାରୁଥିବେ କେମିତି ହେଇଛି। ତାପରେ ଯେଉଁ ମଟନ୍କୁ ମୁଁ ରଖିଥିଲି ମ୍ୟାରିନେସନ୍ କରିକି, ସେଟାକୁ ଏବେ ମୁଁ ଦେଇଦେଲି। ଦେଇଦେଇକି ତାକୁ ବି ଭଲସେ ମୁଁ ଏବେ ଏଇଟା ତ ମେନ୍ ଟାଇମ୍, କଷିବାର ଟାଇମ୍। ମଟନ୍ ପଡ଼ିଲା ପରେ ବି ବହୁତ ସମୟ କଷିବା ପାଇଁ ପଡ଼େ। ସୋ ଏବେ ତାକୁ ମୁଁ ବହୁତ ସମୟ ପାଇଁ କଷିବି। କିଛି ସମୟ ପରେ ମୁଁ କଭର୍ କରିନେଲି। ଏବେ ଦେଖନ୍ତୁ, ମଟନ୍ରୁ ପାଣି ରିଲିଜ୍ ହେଲାଣି, ଆହୁରି ମଧ୍ୟ ରିଲିଜ୍ ହେବ। ତାକୁ ବାରମ୍ବାର ଏମିତି କଭର୍ କରିବା ଆଉ ଖୋଲିବା, କରିବା, ଖୋଲିବା। ସୋ ତାପରେ ଯାଇ ତାର ଭଲସେ ପାଣିଟା ରିଲିଜ୍ ହେବ। ଏଇଠି ଦେଖନ୍ତୁ, କିଛି ସମୟ ପରେ କେତେ ସୁନ୍ଦର ସବୁ ୱାଟର୍ ରିଲିଜ୍ ହେଇସାରିଲାଣି ମଟନ୍ରୁ। ଏବେ ତାକୁ ଖୋଲାରେ ହିଁ କଷିବା। ଯେଉଁ ପାଣିଟା ରିଲିଜ୍ ହେଲା, ସେଟାକୁ ଆମେ ତାର ଶୁଖେଇବା। ସେ ଶୁଖେଇବା ପାଇଁ ତାକୁ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ତାକୁ କଷିବେ। ଦେଖନ୍ତୁ, ତାର ପାଣି ଅଲରେଡ଼ି କିଛିଟା ଶୁଖା ହେଇଗଲାଣି ଆଉ ମଟନ୍ କେତେ ସୁନ୍ଦର କଷିଗଲାଣି ଆଉ କଲର୍ କେତେ ଚେଞ୍ଜ ହେଲାଣି, କେତେ ପରଫେକ୍ଟ କଲର୍ ଆସିଲାଣି ଆଉ ତେଲ ମଧ୍ୟ ଉପରକୁ ଦେଖାଗଲାଣି। ସୋ ଏବେ ତାକୁ କଷିବା ପାଇଁ ପଡ଼ିବ ଆଉ କିଛି ସମୟ, ତାକି ପୁରା ଶୁଖା ହେଇଯିବ ଯେମିତି।
ସୋ ଫ୍ରେଣ୍ଡସ୍, ଏମିତି ବାରମ୍ବାର କଭର୍ କଲି ଆଉ କଷିଲି। କଷିଲା ପରେ ଦେଖନ୍ତୁ, ପାଣି ଶୁଖିଗଲାଣି, କଷା ମଧ୍ୟ ବହୁତ ବଢ଼ିଆ ହେଇଛି, କଲର୍ ମଧ୍ୟ ବଢ଼ିଆ ଆସିଛି ଆଉ ଅଏଲ୍ ବି ରିଲିଜ୍ ହେଇସାରିଛି। ସୋ ଏବେ ଫଟାଫଟ ତାକୁ ଭଲସେ ଟିକେ ଆଉ ଟିକେ ମିକ୍ସ କରିନେବି 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଏଇଠି କେତେ ସୁନ୍ଦର କଷି ହେଇଯାଇଛି। ସୋ ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ। ଏବେ ମୋର ଫେଭରେଟ୍ ପାର୍ଟ, ଯେଉଁଟା ଆଳୁ ପଡ଼ିବ। ମୁଁ କାଟି ରଖିଥିଲି ଯେଉଁ ଆଳୁଟା, ସେଇଟା ଏବେ ଦେଇଦେବି। ଦେଇଦେଲା ପରେ ତାକୁ ଭଲସେ ମିକ୍ସ କରିନେବି। ଏବେ ମୋର ଏଇଠି ମଟନ୍ ଆଉ ଆଳୁ ମୁଁ ଭଲସେ ମିକ୍ସ କରିନେଲି। ଏବେ ମୁଁ ପାଣି ଦେଇଦେବି। ଆପଣ ଚାହିଁଲେ ଶୁଖା ରଖିପାରିବେ, ଆଉ ମୋର ଟିକେ ଝୋଳ ଦରକାର ଥିଲା, ସେଥିପାଇଁ ମୁଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ୱିଦାଉଟ୍ ସିଟିରେ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଏବେ ମୁଁ ତାକୁ ସିଟି ମାରିବା ପାଇଁ ବସେଇଦେବି। ପ୍ରେସର କୁକର୍ରେ କଭର୍ ଦେଇଦେବି ଆଉ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଚାରିଟି ହୁଇସିଲ୍ ଆସିବା ଯାଏଁ ଛାଡ଼ିଦେବି। ତ ହୁଇସିଲ୍ ରିଲିଜ୍ ହେଲା ଯାଏଁ ୱେଟ୍ କରିବେ। ତାପରେ ଏବେ ମୋର ରିଲିଜ୍ ହେଇଯାଇଛି, ମୁଁ କାଢ଼ି ଦେଇଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି, ଟେଷ୍ଟ ବି ମଧ୍ୟ ସେତେ ସୁନ୍ଦର ହେଇଥିବ। So thank you for watching my videos.